ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗୁରୁବାର ଦିନ ତୁଳସୀରେ ଚଢ଼ାନ୍ତୁ ଏହି ତିନୋଟି ଜିନିଷ, ଟାଣି ହୋଇ ଆସିବ ମାତା ଲକ୍ଷ୍ମୀ। ଆମେ ଜାଣିଛେ କି ଭଗବାନଙ୍କୁ ଆମେ ସକାଳୁ ଉଠିଲେ ନିଶ୍ଚିନ୍ତ ଭାବେ ଧ୍ୟାନ କରିଥାଉ, କିନ୍ତୁ ଦେଖିବା ପାଇଁ ଗଲେ ଆମେ ବେଳେବେଳେ କିଛି ଭୁଲ କରିଦେଇଥାଉ, ଯେଭଳି କିଛି ଲୋକମାନେ ନ ଜାଣିକି କିଛି ବି ପୂଜା କରିଥାନ୍ତି। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଆପଣ କେଉଁଭଳି ମାତା ଲକ୍ଷ୍ମୀଙ୍କୁ ତୁଳସୀର ଆହ୍ୱାନରେ ସମ୍ପନ୍ନ କରିପାରିବେ। ଆପଣମାନେ ଅନେକ ଲୋକଙ୍କ ଘରେ ଦେଖିଥିବେ କି ସେମାନେ ନିଜ ତୁଳସୀ ଗଛକୁ ସଠିକ୍ ଭାବେ ଯତ୍ନ କରିନଥାନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ତୁଳସୀ ଗଛକୁ ଧାର୍ମିକ ମତରେ ଅଧିକ ମାନ୍ୟତା ମିଳିଛି। ଯଦି ଦେଖିବା ପାଇଁ ଯିବା ତ ଜାଣିପାରିବା କି ଏହାକୁ ବିଜ୍ଞାନ ମତରେ ମଧ୍ୟ ଏକ ଉପକାରୀ ଗଛ ବୋଲି କୁହାଯାଏ। ଯଦି ଆପଣ ଚାହାନ୍ତି କି ଆପଣଙ୍କ ସମସ୍ୟା ଦୂର ହେଉ, ତେବେ ଆପଣ ନିଶ୍ଚିନ୍ତ ଭାବେ ତୁଳସୀ ଗଛକୁ ନିଜ ଘର ଅଗଣାରେ ରଖନ୍ତୁ। ଏହାକୁ ସେଇ ଯତ୍ନ ଓ ପୂଜା କରିଲା ଭଳି ପୂଜା କରନ୍ତୁ, ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ ଏହି ଗଛ। ଏହାର ପତ୍ର ଯଦି ଆପଣ ସବୁଦିନ ଜଗନ୍ନାଥଙ୍କୁ ଦେବେ, ସେ ଖୁସି ହେବେ। ତେବେ ଏହାକୁ କିଭଳି ରଖିବେ, ଆସନ୍ତୁ ଜାଣିବା। ତୁଳସୀ ଗଛ ପାଖରେ ଆପଣ ଜୋତା କିମ୍ବା ଚପଲ ରଖିବେନି। ଏହାଦ୍ୱାରା ଅପମାନ ହୋଇଥାନ୍ତି ଭଗବାନ ବିଷ୍ଣୁ ଏବଂ ମାତା ତୁଳସୀ। ଆପଣ ଏହା ଆଖପାଖ ସର୍ବଦା ସଫା ରଖିବା ଉଚିତ। ଏହାର ମୂଳରେ ଯଦି ଅନ୍ୟ କିଛି ଗଛ ଉଠିଥାଏ, ତେବେ ଆପଣ ଏହାକୁ ନେଇକି ଅଲଗା ଜାଗାରେ ଲଗାଇଦେବା ଉଚିତ। ତୁଳସୀ ମୂଳରୁ ଉଠାଇ ନେଇ ଅଲଗା ଜାଗାରେ ସ୍ଥାପନ କରିବା ଉଚିତ। ଏହା ସହ ଆପଣ ପୂଜା କରିବା ସମୟରେ ତୁଳସୀ ଗଛରେ ଏକ ନାଲି ରଙ୍ଗର ଚୁନେରୀ ବାନ୍ଧିଦେବା ଉଚିତ। ଯଦି ଆପଣଙ୍କୁ କେବେ ଲାଗୁଛି କି ଏହା ଫିକା ହୋଇଯାଇଛି କିମ୍ବା ଚିରି ଯାଇଛି, ତେବେ ଆପଣ ଏହାକୁ ବଦଳାଇ ପାରିବେ, ଅନ୍ୟ ଏକ ଚୁନରି ଆଣି ଲଗାଇ ପାରିବେ। ଏହା ସହ ଆପଣ ସବୁଦିନ ତୁଳସୀ ଗଛ ମୂଳରେ ପୂଜା କରିବା ଆଗରୁ କିମ୍ବା ପୂଜା କରିବା ପରେ ହେଉ ଜଳ ଚଢ଼ାଇବା ଉଚିତ। ଏଭଳି କରିବା ଦ୍ୱାରା ଆପଣଙ୍କ ଘରକୁ ଆସୁଥିବା ଅଶାନ୍ତି ଦୂର ହୋଇଯିବ। କେବଳ ସେତିକି ନୁହେଁ, ଆପଣ ଯଦି ଚାହିଁବେ ତ କିଛି କ୍ଷୀର, କଞ୍ଚା କ୍ଷୀର ଯାହା ଚୁଲିରେ ଫୁଟା ହୋଇନଥିବ, ସେଇ କ୍ଷୀରକୁ ନେଇ ଯେଉଁମାନଙ୍କୁ ପାଖେ ଏହା ନାହିଁ ସେମାନଙ୍କ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଅଧିକ ନୁହେଁ, 2 ଚାମଚ ଭଳି ନେଇ ସଂକ୍ରାନ୍ତିରେ ତୁଳସୀ ଗଛ ମୂଳରେ ଦିଅନ୍ତୁ, ଦେଖିବେ ଭଲ ପରିଣାମ ପାଇବେ। କେବଳ ସେତିକି ନୁହେଁ, ଆପଣ ସନ୍ଧ୍ୟାବେଳେ ଏହା ମୂଳରେ ଯଦି ଆପଣ ପାରୁଛନ୍ତି ଗୁଆ ଘିଅର ଦୀପ ଦିଅନ୍ତୁ କିମ୍ବା ତେଲର ଦୀପ ଜଳାଇ ପାରିବେ, ଘରେ ଶାନ୍ତି ବଜାଇ ରହିବ। ଜାଣିଲେ, ଏହିସବୁ ଜିନିଷ ଚଢ଼ାଇଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।